ବିରାଟ ରାଜା ଓ ସୁଦେଷ୍ଣାଙ୍କ ପୂର୍ବଜନ୍ମ ବିବରଣ, କୀଚକ ଶତଭାଇଙ୍କ ଜନ୍ମ ଏବଂ ବିରାଟ ରାଜାଙ୍କର ମତ୍ସ୍ୟଦେଶ ଅଭିଷେକ। ଅନନ୍ତରେ ପୁଣି ମନୁ ଦଣ୍ଡଧର ଅଗସ୍ତିଙ୍କୁ ପୁଛା କଲେ ଜଣିବେ ନିକର ମେରୁଶୂଳ ବଧ ପରେ ହେଲା କେଉଁ କଥା, ସେ କଥା କହି ମୋହର ଫେଡ଼ ମନୁ ବ୍ୟଥା। ଅଗସ୍ତି କହିଲେ ଶୁଣ ମନୁ ନରପତେ, ଆରଣ୍ୟକ ପର୍ବ ସଦା ଶ୍ରବଣେ ଜୟତେ। ମେରୁଶୂଳ ଅର୍ଜୁନକୁ କରନ୍ତେ ନିଧନ, ମାରକଣ୍ଡ ଆଦି ଥିଲେ ଯେତେ ତପୋଧନ। ଏକ ମୁଖେ ଅର୍ଜୁନକୁ ଧନ୍ୟ ଧନ୍ୟ କଲେ, ସର୍ବଶୁଭେ ସଦାରହ କଲ୍ୟାଣ ବାଞ୍ଚି। ଅନେକ ଦାନବ ଗଣ କଲେ ଭୁବନେ, ସର୍ବେନାଶ ହେଲେ ଏବେ ତୁମ୍ଭର ଦର୍ଶନ। କମ୍ଭାରୀ କିନ କୁମ୍ଭରୀ କିନରୀ ଆଉ ବକ ହିଡ଼ିମ୍ବକ, ପାଣ୍ଡବାଦି ଦେବାସୁର ପୁଣି ହିରଣ୍ୟକ। ମେଧା ନିର୍ବାତ ଆବର ହିରଣ୍ୟ ସୁର, କୁମ୍ଭ ନିକୁମ୍ଭ ସିଂହ କାଞ୍ଚାଳ ଧ୍ରୁବାର। ମନ ଉଗ୍ରମତ ଆଉ ଦୈତ୍ୟ ଖାମାଖି ଜମାକ୍ଷେ, ଏ ଦୈତ୍ୟ ବିନାଶିଲେ ଭୀମ ସବ୍ୟସାଚୀ। ତ୍ରିଜଟା ତୃଣା କବଚ ଦୈତ୍ୟ ମହାବୀର, ମେରୁଶୂଳ ସହିତରେ ଅନେକ ଅସୁର। ବନେ ଯେତେବେଳେ ଥିଲେ ଅସୁର ମାନେ, ଲୁଚି ତପ କରୁଥିଲେ ଅତି ଭୟ ମନେ। ବନେ ଏହୁ କରୁଥିଲେ ଅନେକ ଉତ୍ପାତ, ତୁମ୍ଭ ବନବାସ ଯୋଗେ ହେଲେ ନିପାତ। ଆମ୍ଭେମାନେ ଯାଉଅଛୁ ଯେ ତପ ସ୍ଥାନ, ଅଜ୍ଞାତ ବାସରେ ତୁମେ ରହ ଷଡ଼ ଜଣ। ୟା କହି ଋଷିଏ ଗଲେ ଯେ ଯାହା ଆଶ୍ରମ। ଯଦୁବଂଶ ଘେନି ପୁରେ ଗଲେ ବଳରାମ। ପ୍ରଦ୍ୟୁମ୍ନକୁ ଏ ତ୍ରିଭୁବନେ ମୋହିନୀ ସୁନ୍ଦରୀ ବିଭା କରାଇଲେ ଶୁଭ ଲଗ୍ନ ବୁଝି କରି। ବଜ୍ରଗିରି ଦେଶେ ପଞ୍ଚୁ ପାଣ୍ଡବଙ୍କୁ ଘେନି ନିଶ୍ଚିତରେ ରହିଲେ କତହିଁ ମାସ ତିନି। ବ୍ୟାସ ସହ ଦେବଛନ୍ତି ଏହାଙ୍କର ତୁଲେ। ପାଣ୍ଡବ ମାନେ ଏ ରୂପେ ଦିନ କଟାଇଲେ। ଯୁଧିଷ୍ଠିର ବୋଇଲେ ଏବେ ଅଜ୍ଞାତ କିପରି କାଟିବୁ ହେ ମହାମୁନି କହନ୍ତୁ ବିଚାରେ। ବ୍ୟାସ ବୋଇଲେ ମତ୍ସ୍ୟ ଦେଶେ ନୃପତି ବିରାଟ, ତା ଦେଶରେ ରହି ଚୁଖେ ଅଜ୍ଞାତ ତୁ କାଟ। ଯୁଧିଷ୍ଠିର ବୋଇଲେ ସେ ତ ଅଟେ ନୀଚ ଜାତେ, ଏ ତାର ସେବା କରିବାକୁ ନ ବଳଇ ମତି। ବୋଇଲେ ବ୍ୟାସ ବିରାଟ ଅଟେ ମୋ ଭାଜନ। ତା ପୂର୍ବ ଚରିତ ଏବେ ମନ ଦେଇ ଶୁଣ। ରାଜା ଲୋକ ବୋଲିଣ ଏକ ଶତ ଯୁଗ, ବୈବସ୍ୱତ ମନୁ ଯାହା କରିଥିଲେ ଭୋଗ। 8,64,000 ବରଷ ସେ ଯୋଗ, 8,63,000 ସହସ୍ର ବର୍ଷ ଭୋଗ। ପିତା କପିଳାର ମଧ୍ୟେ ମେରୁ ସମ୍ବତ୍ସରେ, ତୁଳ ମାସ କୃଷ୍ଣ ପକ୍ଷ ଯେ ତ୍ରୟୋଦଶରେ, ଶଶାଙ୍କର ବାର ଅଶ୍ୱିନୀ ନକ୍ଷତ୍ର ଯୁକତ। ବାଣିଜ୍ୟ ନାମେ କରଣ ଭୋଗ ଯେ ନିୟତ, ପ୍ରୀତି ନାମେ ଯୋଗ ତହିଁ ଦୈତ୍ୟ ଉପଦ୍ରବ। ଏହି ସମୟରେ ରାଜତ୍ୱ କଲେ ସୈନ୍ୟ ନୃପ। ପଶୁ ଠାରୁ କୀଟ ଆଦି ଜୀବ ପରିଯନ୍ତେ, କାହାକୁ ତା ଭୟ ନାହିଁ ତାହାର ଆଶ୍ରିତେ। ଏ ରୂପେ ରାଜତ୍ୱ କରେ ସେ ଶ୍ୱେତ ନରେଶ, ତାର ଧନ୍ୟ ଧନ୍ୟ ବାଣୀ ଗାଆନ୍ତି ତ୍ରିଦଶ। ସତ୍ୟ ଯୋଗେ 3 ଲକ୍ଷ ବର୍ଷ ରାଜା ଥିଲା। ଜାଗ କରିବାକୁ ସେହି ମନରେ କଳ୍ପିଲା। ଆଉ ବ୍ରହ୍ମାଙ୍କ ନିକଟକୁ ଗଲେ ରାୟ ଯେ ଶ୍ଵେତ, ଏ ସ୍ଥାନର ତଳେ ଯାଇ ହେଲେ ପ୍ରଣିପାମିତ। ହେ ଋତୁନା ଚତୁରାନନ ମୋତେ ସଦୟ ହୁଅନ୍ତୁ, ଯଜ୍ଞ ମୁଁ କରିବି ମୋତେ ପୁରୋହିତ ଦିଅନ୍ତୁ। ରାଜାଙ୍କୁ ବୋଇଲେ ବ୍ରହ୍ମା ପୁରୋହିତ ଏ ଶ୍ରେଷ୍ଠ, ବଶିଷ୍ଠଙ୍କୁ ଘେନି ଯାଅ ଏବେ ତୁମ୍ଭ ରାଷ୍ଟ୍ର। ବଶିଷ୍ଠ ବୋଇଲେ ବ୍ରହ୍ମା ଯାଅ ଯଜ୍ଞ କର, ଯଜ୍ଞ ଫଳେ ରାଜା ଜନ୍ମେ ବସୁ ସ୍ୱର୍ଗପୁର। ସେ ତାଙ୍କୁ ସଙ୍ଗେ ଘେନ ବୋଇଲେ ବଶିଷ୍ଠ, ତୋ ଯୋଗ ତୋ ଜାଗ ହେତୁ ମୋ ତପ କାର୍ଯ୍ୟ ହେଲା ନଷ୍ଟ ଯେ। ଏ ପଞ୍ଚବିଂଶ ନଳ ଯେ ମୋହର ଚାରି ମେଘ ହୋଇବ ଯେ ବୃକ୍ଷ ଶିର ଧାରା। ତୁହି ଯେବେ ଘୃତ ରାଜା ପାରିବୁ ଦେ ଯୋଗାଇ, ଏକ ବର୍ଷ ପର୍ଯ୍ୟନ୍ତ ଯେ ଯଜ୍ଞ କର ତୁହିଏ।
ଦୀପ ନୈବେଦ୍ୟ ଯେ ସୁଗନ୍ଧ ଚନ୍ଦନ ଦେଇ ଅନେକ ବିନୟୀ ହୋଇଲା ସେ ରାଜନ। ଆଉ ନବତନ ବସ୍ତ୍ର ଆଉ ଯେ ନାରିକେଳ ଫଳ ଏ ବିଧିରେ ପୂଜି ରାଜା ଯେ ହେଲା ଦେ ପୁଷ୍ପମାଳ। ବଶିଷ୍ଠ ବୋଇଲେ ରାଜା ଯଜ୍ଞଶାଳା ରଚ ଯେତେ ଯେତେ ପାରୁ ଏବେ ଘୃତ ଆଣି ସଞ୍ଚ। ଅଗ୍ନି ତୃପତି ଭୋଜନେ ଧର୍ମ ହୁଏ ନା ହାନି, କାରଣ ନାହିଁ ଏତେ ବୋଲାଇଲେ ମୁଁ। ବଶିଷ୍ଠଙ୍କ ବଚନରେ ଚଳିଲେ ନରେଶ, ଘୃତ ସିନ୍ଧୁକୁ ସେବିଲେ 15 ବର୍ଷ। ପ୍ରସନ୍ନେ ସିନ୍ଧୁ ବୋଇଲେ ବର ମାଗ ରାଜ, ଆଜ ମୋ ବାଞ୍ଛା ମନେ ତୋହର ସିଦ୍ଧ ହେଉ କାର୍ଯ୍ୟ। ରାଜା ବୋଲେ ସମୁଦ୍ର ଯେବେ ହେଲ ତୁଷ୍ଟ, ଘୃତ ଯେ ଯୋଗାଇବୁ ଜାଗ କରନ୍ତି ବଶିଷ୍ଠ। ପିତା ଆଜ୍ଞାରେ ବଶିଷ୍ଠ ବରି ମୋହି, ସେ ବୋଇଲେ ଘୃତ ସିନ୍ଧୁ ଜାଗକୁ ଅଣ୍ଟଇ। ସମୁଦ୍ର ବୋଲେ ଋଷି ଯେ ସୂଚ କାଠି, ତହିଁରେ ବର୍ଷିବୁ ଯଜ୍ଞ ଶେଷକୁ ଯେ ଅଣ୍ଟି। ଶୁଣ ବାବୁ ଯୁଧିଷ୍ଠିର କହନ୍ତି ଯେ ବ୍ୟାସ, ମୁନିଙ୍କୁ ହର୍ଷେ କହନ୍ତି ଶ୍ଵେତ ନରଈଶ। ଜାଗ ଆରୋପଣ କଲେ ହେମଗିରି ତଟେ, ସରଭଦ୍ରା ନଦୀ ବାଞ୍ଛା ବଟର ନିକଟେ। ଆଉ ଅସମ୍ଭବ ସଂକଳ୍ପ ଇଚ୍ଛିଲେ ସେ ରାୟ, ଯଜ୍ଞ କଲା ଚଉବିଂଶ ସମ୍ବତ୍ସର ଯାଏ। ବଶିଷ୍ଠ ଯଜ୍ଞ ଯେ ହେଲା ସେ ହୋମ କୁଣ୍ଡରେ, ଘୃତଧାର ବରସଇ ହାତୀ ଶୁଣ୍ଢକାରେ। ସାଧୁ ମହାତ୍ମା ଅଟନ୍ତି ବଶିଷ୍ଠ ବ୍ରାହ୍ମଣ, ଯଜ୍ଞ ଧୂମ ଶିଖା ଉଠେ ଆକାଶ ବ୍ୟାପିଣ। ଆଲୋହ କରିଣ ଭକ୍ଷିଲେ ଘୃତ ବୈଶାନର, ଏଲୁଦୁବ୍ଧୁ ବ୍ୟାଧି ହେଲା ଶରୀରେ ତାଙ୍କର, ଅସାଧ୍ୟ ଯେ ବ୍ୟାଧି ହେଲା ତିନି ଯୁଗ ଯାଏ। ଏ ପାଳେ ପାହେଳି ପଡ଼ିଲା ତେଣୁ ଅସୁସ୍ଥ ସେ କାଏ। ଆଉ ଦେବ ଦାନବ ମାନବ ସର୍ବେ ବ୍ୟାଧି ଯୁକ୍ତ, ଅଗ୍ନି ଦେବତା ଆରୋଗ୍ୟ ନ ହେବା ପର୍ଯ୍ୟନ୍ତ। ଯେ ଯାହା ଭକ୍ଷିଲେ ଜୀର୍ଣ୍ଣ ନୋହିଲା କାହାର, ଲୁବୁ ଲୁଦୁ ବୁଧୁ ବ୍ୟାଧି ଯୁକ୍ତ ପଶୁ ପକ୍ଷୀ ନର। ସେତ ରାଜା ଏହି ପରି ଯଜ୍ଞ ପୂର୍ବେ କଲା, ଆସେ ଯଜ୍ଞ ଫଳରେ ରାଜା ବ୍ରହ୍ମପୁରେ ଗଲା। ଆଉ ଆନନ୍ଦ ମନରେ ତହିଁ ହେଲା ବିରାଜିତ। ବ୍ରହ୍ମା ବୋଇଲେ ତ ପୁଣ୍ୟ ଧର୍ମ ଏ ପ୍ରାପତ, ଆମ୍ଭ ଦେବ କାର୍ଯ୍ୟରେ ତୁ ଆତ ଯାଏ ଜାତ ହୁଅ ମର୍ତ୍ତେ, ବିରାଟ ନାମରେ ଖ୍ୟାତ ହୁଅ ତୁ ଜଗତେ। ମତ୍ସ୍ୟ ଦେଶେ ହୁଏ ମଘ ଦେଶ ଅଧିକାରୀ, ସୁଖ ଭୋଗ ରହି ତହିଁ ଭୁଞ୍ଜ ରାଜ୍ୟ ଶିରୀ। ମର୍ତ୍ତ୍ୟପୁରେ ପୂଜିବ ରାଜା ଯୁଧିଷ୍ଠିର। ଆଉ ଅତି ନିରଞ୍ଜନ ଦେବ ନର ଅବତାର, ଦ୍ୱିତୀ ନିରଞ୍ଜନ ଦେବ ନର ଅବତାର। ଅଜ୍ଞାତ ବାସରେ ଏକ ବର୍ଷ ପରିଯନ୍ତେ ତୋ ପୁରେ କଟାଇବେ ଯେ ରହିଣ ନିଶ୍ଚିନ୍ତେ। ଆ ବାବୁ ସେ ରାଜା ବସିଛି ଏ ମଞ୍ଚ ବ୍ରହ୍ମାଣ୍ଡେ, ଆ ତୁମ୍ଭର ନିମନ୍ତେ ଯାଅ ତୁମ୍ଭେ ତୁହି ଚାଣ୍ଡେ। ଏମନ୍ତ ସେ ବଡ ଲୋକ ଅଟେ ବତ୍ସ ଇନ୍ଦ୍ର, ବଡ ଧାର୍ମିକ ସେ ତ କାହାକୁ ନ ନିନ୍ଦ। ବାସ ବ୍ୟାସଙ୍କ ବାକ୍ୟ ଧର୍ମଙ୍କ ନ ହେଲା ଶାନ୍ତି, ଯିବି ବିରାଟ ରାଜକୁ ଗଲା ମନୁ ଭ୍ରାନ୍ତି। ଆଉ ଯୁଧିଷ୍ଠିର ବୋଇଲେ ଏଡ଼େ ଧାର୍ମିକ ସେ ରାଜା, କି ମନ୍ଦ ତାଙ୍କ ଚରଣେ କରିଲେ ମୁଁ ପୂଜା। ବ୍ୟାସ ବୋଇଲେ ତୁ ଧର୍ମ ଦେବ ଅଟୁ ବାବା, ତୋହର ଚରଣ ନିଶ୍ଚୟ କରିବ ସେ ସେବା। ଯୁଧିଷ୍ଠିର ବୋଇଲେ ସଙ୍ଗେ ଅଛୁ ଯାଜ୍ଞସେନୀ, ଦ୍ୱାରକାକୁ ଯଦୁନାଥ ଯାନ୍ତୁ ଏଥୁ ଘେନି। ବ୍ୟାସ ବୋଇଲେ କି ପାଇଁ କହିଲୁ ଏମନ୍ତ ଅଜ୍ଞାତ ବାସ ଦ୍ରୌପଦୀ ହେତୁ ବୁଦ୍ଧିମନ୍ତ। କୃଷ୍ଣ ବୋଇଲେ ବ୍ୟାସଙ୍କୁ ନ ଯାନ୍ତୁ ଦ୍ରୌପଦୀ। ବ୍ୟାସ ଆଉ ବାସ ଗୁପତେ କହନ୍ତି ଶୁଣ ଦୟାନିଧେ। ଆଉ କିସ ମୁଁ କହିବି ତୁମ୍ଭେ ଜଗତ ଈଶ୍ୱର, କୀଟ ବ୍ରହ୍ମ ପରିଯନ୍ତେ ଉଦରେ ତୋହର। ତୋତେ କିୟ ବା ଅଜ୍ଞମ କିୟ ବା ନ ଜାଣୁ, ଯୁଧିଷ୍ଠିରଙ୍କ ବାକ୍ୟ ଭୁଲି କି କଥା ବଖାଣୁ। ସଂକୋଚନର ନନ୍ଦନ କୀଚକ ଯେ ବୀର, ବିରାଟ ଶଳା ସେ ଅଟେ ପୃଥିବୀ କି ଭାର। ସେ କୀଚକକୁ ବିନାଶ କରିବାର ନିମନ୍ତେ ଦ୍ରୌପଦୀ ଯୋଗେ ମରିବ ଭୀମସେନ ହସ୍ତେ। ବ୍ୟାସଙ୍କ ବଳରେ ତୁନି ହେଲେ ବନମାଳୀ, ବୋଇଲେ ବିରାଟ ରାଜେ ଯାଅନ୍ତୁ ପାଞ୍ଚାଳୀ। ଆଉ ଯୁଧିଷ୍ଠିର ବୋଇଲେ କହ ଆହେ ପିତାମହ, କା ପାଶେ ବଞ୍ଚିବି ତହୁଁ ଦ୍ରୌପଦ ଝିଅ। ବ୍ୟାସ ବୋଇଲେ ବିରାଟ ରାଜାର ସେ ରାଣୀ ସୁଦେଷ୍ଣା ବୋଲିଣ ସଂକୋଚନର ଦୁଲଳୀ। ବାବୁ ସୁଜାଣ ବୋଇଲେ ଗୋଟିଏ ନଗର, ବୀରସେନ ବୋଲି ତହିଁ ଏକ ନୃପବର। କଳିପାଦ ବଂଶେ କଳି ବଧି ଭୋଗ ରାଜା, ବଶିଷ୍ଠଙ୍କ ମନ୍ତ୍ରେ ପୁତ୍ର ଦେଲା କବୀର ହେ କଲେ କବିଡ଼ ଯା। ବିଶ୍ୱାମିତ୍ର ସ୍ୱର୍ଗେଣ ଯେ ହୋଇଲେ ରାକ୍ଷସ, ଏହାର ନନ୍ଦନ ହେଲା, ଏହାର ନନ୍ଦନ ଏକା ହେଲା ଦଣ୍ଡକେଶ। ଦଣ୍ଡକେଶ ନନ୍ଦନ ଯେ ହେଲା ବୈଧୃତ, ଅରୁଣ କେଶୀ ବୋଲି ଏ ତାର ପୁତ୍ର ଜାତ। ଏହାର ପୁତ୍ର ହୋଇଲା ରାଜା ସଂକୋଚନ, ବଡ଼ ଦର୍ପିଷ୍ଠ ଅଟଇ ଏ ମହାରାଜ। ସଂକୋଚନର ଭାରିଯା ନାମ ଯେ ତୁଳସୀ, ସୁଦେଷ୍ଣା ବୋଲି ନନ୍ଦିନୀ ତାର ଚାରୁ ହଂସୀ। ମତ୍ସ୍ୟ ଦେଶର ନରେଶ ଅଟେ ବୈରାଷ୍ଟ୍ର, ବଡ଼ାଇ ଦର୍ପିଷ୍ଠ ରାଜା ନିଜେ ପରଥାଟ। କାଶୀ ଦେଶର ନୃପତି ଅଟେ କାଳନେମି, ବୈରାଷ୍ଟ୍ର ଦେଶକୁ ସେ ସାଜିଲା ବାହିନୀ। କଳ୍ପି ଦେଶ ଯାଇ କରି ବେଢ଼ିଲା ସେ ରାଷ୍ଟ୍ର। କାଳନେମି ରାଜାର ଯେ ଅଟେ ବଡ଼ ଥାଟ। ଆଉ ବହୁତ ସମର କଲା ବୈରାଷ୍ଟ୍ର ତୁଲେ, ମତ୍ସ୍ୟ ଦେଶର ସୈନି ବାଜି ପଳାଇଲେ। ବୈରାଷ୍ଟ୍ର ରାଜା ପଳାଏ ସମରକୁ ତେଜି, ତାର ପଛେ କାଳନେମି ଧାଏଁ ଗଳ ଗାଜେ। ଆଉ ଏକାକୀ ସେ ବୈରାଷ୍ଟ୍ର ବହୁରଣ କଲା କଳ୍ପିତ ରାଜା କାଳନେମି ସାହାଯ୍ୟ କରିଲା। ପଦ୍ମେକ ଯୋଦ୍ଧା ଘେନିଣ ରାଜା କାଳନେମି ବୈରାଷ୍ଟ୍ରକୁ ଘେନିଲା ସେ ସରକୁ ସନ୍ଧାନୀ। ଆଉ ଶରାଘାତରେ ଆଘାତ ହୋଇ ମତ୍ସ୍ୟେଶ୍ୱର ଏକାଥରେ ପ୍ରହାରିଲା 80 ଲକ୍ଷ ସର। ଆସମରରେ ପଡ଼ିଆ ବୈରାଷ୍ଟ୍ର ନୃପତି ତା ରାଜ୍ୟକୁ କାଳନେମି ଚର ଚଳିଲା ଝଟତି। ପତିବଧ ବାର୍ତ୍ତା ପାଇ ତା ମହାଦେଇ ରାଜ ଉଜାଣି କାଞ୍ଚି ନଗରେ ପଶିଲା ସେ ଯାଇ। ସଂକୋଚନ ନରପତି ଆସ୍ଥାନେ ବିଜୟ, ବୈରାଷ୍ଟ୍ର ରାଣୀ ଶରଣ ରଖ ବୋଲି କହି। ସଂକୋଚନ ଅନାଥିନୀ ଦେଖି ଦୟା କଲା, ଆପଣାର ମହାଦେଇ ପାଶେ ରଖାଇଲା। ଆଉ ପଞ୍ଚମାସ ଗର୍ଭବାସ ବୈରାଷ୍ଟ୍ରର ରାଣୀ, ଯତ୍ନେ ସଂକୋଚନ ଚତୁ ବୁଝାଇଲା ତାହାରି। ବୃଷ ମାସ କୃଷ୍ଣ ମା କୃଷ୍ଣ ମାସ ଅକ୍ରବାର ଚଉଠି ହସ୍ତା ନକ୍ଷତ୍ର ଯେ ରାଜା ପାଞ୍ଚ ଦଣ୍ଡ ଘଟି। ତୈତିଳ ନାମେ କରଣ ବ୍ୟତିପାତ ଯୋଗ, ଚତୁର୍ଥ ଘରେ କରଇ ବୃହସ୍ପତି ଭୋଗ। ଅମୃତ ଲାଗରେ ତହିଁ ମାହେନ୍ଦ୍ରର ବେଳା, ରଜନୀ ପାଞ୍ଚି ଘଡ଼ିରେ ଜନ୍ମ ହେଲା ବଳା। ବାର୍ତ୍ତା ପାଇଣ ଉଜାଣ ରାଜ ନର ଦେହ, କାରାଗରୁ ମୁକ୍ତି ବନ୍ଦୀ ମୁକ୍ତ କରାଇଲେ ସର। କୁମରର ହସ୍ତ କନ୍ୟା ରାଶି ଦେବ ଜାତି। ଆ ପଣ୍ଡିତ ଚନ୍ଦ୍ରମା ପାଇଥିଲେ ବୃହସ୍ପତି, ବେନିକର ସ୍ଥଳେ ଅଛି ଶଙ୍ଖ ଚକ୍ର ଚିହ୍ନ। ଦକ୍ଷିଣ ପୁରୁଷ ହେଲା ଏ ଦକ୍ଷିଣ ହରସ ହେଲା ରାଜା ସଂକୋଚନ। ଆ ତାହାର ପିତାର ନାମ ଅଟେ ବୈରାଷ୍ଟ୍ର, ତେଣୁ ନାମ ତାର ଗୋଟି ଦେଲା କବିରାଟ। ସଂକୋଚନର ପତି ମହତ ଧାର୍ମିକ, ଯତ୍ନେ ପାଳିଲେ ସେ କାଳ କୁମର ଗୋଟିକ ଯେ ସମାଜିକ ବୋଲ ବୋଲି କରି ଏକ ମହର୍ଷି। ବିରାଟ ବ୍ରହ୍ମବେତା ସେ ଅଗସ୍ତିଙ୍କ ଶିଷ୍ୟ, ତାହାକୁ ଭକ୍ତି କରିଲେ ସଂକୋଚନ ରାଣୀ। ଅରଣ୍ୟ ସଚେକ ଅରଣ୍ୟୁ ଶତେକ ଫଳ ତାଙ୍କୁ ଦେଲେ ଆଣି। ଏହି ପଦାର୍ଥ ଭକ୍ଷଣ କର ତୁ ଗୋ ମାଏ, ପ୍ରାପ୍ତ ହେବ ତୋତେ ନିଶ୍ଚୟ ସତ ସତେ ତନୟେ। ବିଦ୍ୟାବନ୍ତର କୁମାରୀ ସୌରବନ୍ତ ହେଲେ, ଋଷିଙ୍କ ସନ୍ନିଧରେ ତାହା ଗ୍ରାସ କଲେ। ସେ ଚଞ୍ଚଳ ମନସିଜ ଋଷିଙ୍କ ଉପାଏ, ସଂକୋଚନ ରାଣୀଙ୍କର ହେଲା ସତ ପୋଏ। ସଂକୋଚନ ଭାରି ଯାର ନାମ ସରା ତୃଷ୍ଣା, ଆଗେ କନ୍ୟା ଜନ୍ମେ ଯେତ୍ୟା ନାମଟି ସୁଦେଷ୍ଣା। ପୁତ୍ର ଜନ୍ମ ହେବା ଶୁଣେ ମନସିଜ ଋଷି, ଉଜାଣି କାଞ୍ଚି ନଗରରେ ବିଜେ କଲେ ଆସେ। ଦେଖି ସଂକୋଚନ ଭକ୍ତି କରିଲା ବହୁତ, ତୋ ପ୍ରସନେ ଜାତ ହେଲେ ମୋର ଶତପୁତ୍ର। ଅପୁତ୍ରିକ ଲକ୍ଷଣରୁ ପାରି କଲୁ ମୋତେ, ୟା କହି ପୁତ୍ରକୁ ଆଣି ଦେଖାଏ ଅଗ୍ରତେ। ଦେଖି କରି ମହାମୁନି ସାନନ୍ଦ ହୋଇଲେ, କୀଚକ ବୋଲି ପ୍ରଥମ ପୁତ୍ର ନାମ ଦେଲେ। ସ୍ନେହେ ମହାମୁନି ତାକୁ କରୁଛନ୍ତି କୋଳ, ତୋ ସେ ବୋଇଲେ ରେ ତୋ ସହ ସତ ସିଂହ, ତୋ ସେ ବୋଇଲେ ରେ ତୋତେ ସତ ସିଂହ ହେଉ ବଳ। ବର ଦେଇ ସେ ମହର୍ଷି କୋଳେ ଛନ୍ତି ଘେନି, ପାଦ ହଲାଇ କାନ୍ଦିଲା ସେ କୁମର ମଣି। ଋଷିଙ୍କ ବକ୍ଷେ ବାଜିଲା ତାର ପାଦ ଗୋଟି, ମୂର୍ଚ୍ଛିତ ହୋଇ ପଡ଼ିଲେ ତଳେ ତପନିଷ୍ଠେ। ଝର ଝର ରକ୍ତ ପଡ଼େ ଋଷି ମୁଖା ବାଟେ, ବେନି ଘଡ଼ି ଅଚେତନ ହେଲେ ତପନିଷ୍ଠେ। ଚେତନା ପାଇ ବୋଇଲେ ତହୁ ମୁନିବର, ପ୍ରଥମେ ମୋ ହୃଦୟ ପାଦ କଲୁ ତୁ ପ୍ରହାର। ବର ଦେଲି ତୋତେ ସତ ସିଂହର ପ୍ରଣାମୀ, ଏ ବର ଦେଲି ତୋତେ ସତ ସିଂହର ପାକ୍ରମ, ଏକା ସିଂହ ବଳେ ତୋତେ ବଧ କରୁ ଭୀମ। ବ୍ୟାସ ବୋଇଲେ ବାବୁ ଶୁଣ ଯୁଧିଷ୍ଠିର, ଏହି ଶାପ ଦେଲେ ତାକୁ ସେ ମୁନି ନୃପବର। ଏବେ କହୁଅଛି ଶୁଣ ସୁଦେଷ୍ଣା ଚରିତ, ବଶିଷ୍ଠ ବିବାଦେ ତପ କଲେ ବିଶ୍ୱାମିତ୍ର। ବାସବ ଦେବଙ୍କ ମନେ ହେଲା ବଡ଼ ଶଙ୍କା, ମଦନ ମଳୟ ସଙ୍ଗେ ପେଶିଲେ ମେନକା। ସେ ମେନକା ଅପସରେ ବିଶ୍ୱାମିତ୍ର ଏଟି ଦେଖି ତା ରୂପ ମୋହିତ ହେଲେ ତପନିଷ୍ଠେ। ତ୍ୟାଗ ତପ ତ୍ୟାଗ କରି ତାକୁ ଧରିଲେ ଚଞ୍ଚଳେ, ମନୋହର ବନେ ଋଷି ରତି କଲେ ଭୋଳେ। ସେ ଋଷି ସଙ୍ଗ ମୁଁ ଏକ କନ୍ୟା ଜାତ ହେଲା ଜାତ, ଶକୁନ୍ତଳା ନାମ ତାର ଦେଲେ କବିଧାତା। ସେ କନ୍ୟା ଘେନି ମେନକା ସ୍ୱର୍ଗପୁର ଗଲେ, ବାସବ ଦେଖିଣ ତାଙ୍କୁ ଏମନ୍ତ ବୋଇଲେ, ଯାଅ ସୁନ୍ଦରୀ ତୁଇ ବେଗେ ମଞ୍ଚପୁର, ସଂକୋଚନ ରାଜା ଘରେ ଆଉ ସୁଦେଷ୍ଣା ନାମେ ବିଖ୍ୟାତ ହୁଅ ତୁ ମହିରେ, ବିରାଟ ଦେଶର ରାଜା ବିବାହେ ତୋରେ। ମଘରେ ସେ ମତ୍ସ୍ୟରେ ସେ ହୁଅ ଠାକୁରାଣୀ, ସମୟ ଭେଟିବ ତୋତେ ଦ୍ରୁପଦ ଦୁଲାଳୀ। ସେ ଯାଜ୍ଞସେନୀ ରହିବେ ଅଜ୍ଞାତେ ତୋ ବାସେ, ପ୍ରିୟ ଭାବେ ଖଟିବୁ ତୁ ତାହାଙ୍କର ପାଶେ। ଜାତି ସ୍ମର ହୋଇଣ ତୁ ଜନ୍ମ ହୋଇଥିବୁ, ପାଣ୍ଡବେ ରହିବା କଥା ତୁ ସର୍ବ ଜାଣିବୁ। ଜାଣିଣ ସକଳ କଥା ଗୁପ୍ତ କରିଥିବୁ, ଫିଟାଇ କହିଲେ ତୁହି ମରଣ ଲଭିବୁ। ଏମନ୍ତ କହନ୍ତେ ତାକୁ ଦେବ ଭଗବାନ, ତେଣୁ ସଂକୋଚନ ଘରେ ହେଲା ଉତ୍ତପ। ବ୍ୟାସ ବୋଇଲେ ତୁ ଆଉ ଆନନ ବିଚାର, ବିରାଟ ଭବନେ ସଖେ ସୁଖେ ଦିନ ଯିବ ତୋର। ବ୍ୟାସ ଫିଟାଇ କହନ୍ତେ ଏମନ୍ତ ସନ୍ଦେଶ, ତାଙ୍କ ପାଦେ ପ୍ରଣିପାତ ହେଲେ ଧର୍ମ ଶିଷ୍ୟ। ବିରାଟ ରାଜା କେମନ୍ତେ ସଂକୋଚନ ଘରେ, ସୁଦେଷ୍ଣାଙ୍କୁ ବିବାହ ଦେଲେ କେମନ୍ତ ପ୍ରକାର। ବ୍ୟାସ ବୋଇଲେ ରେ ବାବୁ ଶୁଣ ଯୁଧିଷ୍ଠିର, ବିରାଟ ରୂପ ଅଟଇ ଅତ୍ୟନ୍ତ ସୁନ୍ଦର। ପୁତ୍ରକୁ ପାଖେ ବସାଇ ଭାଳେ ସଂକୋଚନ, ଏ ବିରାଟକୁ ସୁଦେଷ୍ଣା କରିବା ପ୍ରଦାନ। ଆଉ ମତ୍ସ୍ୟ ଦେଶେ ବିରାଟକୁ କରାଇବା ରାଜା, ଲକ୍ଷେ ରାଜାଙ୍କର ସଙ୍ଗେ ପାଇବ ସେ ପୂଜା। ଶୁଣିଣ ଜ୍ୟେଷ୍ଠ କୀଚକ ରାଜା କଲା ସନମତ, ବଡ଼ ସମାରୋହରେ ତାଙ୍କୁ କନ୍ୟା କଲା ଦତ୍ତ। ଆଉ ବିରାଟକୁ ତାର କନ୍ୟା ପ୍ରଦାନ କରିଲା, ବହୁତ ଯେ ଗୋଡ଼ା ଘୋଡ଼ା ହାତୀ ଯୌତୁକ ଦେଲା ଯେ। ଆଉ 5 ସହସ୍ର ହସ୍ତି ପୁଣି 5 ସହସ୍ର ହୟ ବିରାଟକୁ ଏ ଯୌତୁକ ଦେଲା ପୁଣି ରାୟ। ସଙ୍ଗତରେ ସୈନ୍ୟବତୀ ଗୋଷ୍ଠୀ ଦେଲେ ଗାଈ, ଆବର ବେଦୀ ଭଣ୍ଡାରେ ଦେଲେ ତୁଷ୍ଟ ହୋଇ। ଆଉ ଏହାପରେ ରାଜା ବହୁ ଭୂମି ଦାନ କଲା, ବିରାଟକୁ ଏହିପରି ସଂକୋଚନ ଦେଲା। କୀଚକ ଯେ ଅସ୍ତ୍ରଧାର ହେଲା ଏତେବେଳେ, ବହୁ ମଣ୍ଡଳ ସାଧିଲା ନିଜ ବାହୁବଳ। ବିରାଟ 9 ସହସ୍ର କୀଚକ 15, ସମଦଣ୍ଡ ଘେନିଗଲା ସେ ମତ୍ସ୍ୟ ନଗର। ବୈରାଷ୍ଟ୍ରକୁ ଜିଣିଲେ କାଳ ନେମି ରାୟ ବୟ। ଆଉ ବିହି ବସାଇଲା ରାଜା ପରି କୁଣ୍ଡ ଯାଏ। ଆଉ ଅଦ୍ଭୁତ ଏକ ରଥ ଘେନି ଅଦ୍ଭୁତ ଏକ ହସ୍ତି, ତୁରଙ୍ଗମ ପାଞ୍ଚ ପଦ୍ମ ସାଗର ପଦାତି। ଶରଣ ସେନ ବୋଲିଣ ତହିଁ ପାରିଦଣ୍ଡ, ମାଳି ବସି ରହି ଅଛି ମତ୍ସ୍ୟ ଦେଶ ଖଣ୍ଡ। କୀଚକ ଦଣ୍ଡ ବାହିଲା ଯହିଁ ଯେତେବେଳେ, ଶରଣ ସେନ ଉଗାଳି ଗିରି ନଦୀ କୂଳେ। ଦୁଇ ବଳଙ୍କ ସମର ହେଲା ମହାବଳ, ଏ ସମୟ ନ ଘୁଞ୍ଚିଲେ ଉଭୟଙ୍କ ବଳ। କୀଚକ ବୋଲି ଯେ ଅଟେ ମହାବଳବନ୍ତା, ଶତ ସିଂହର ପରାକ୍ରମ ସମରେ ସକତା। କୁରୁ ନାମ ବୋଲି କରି ଏକ ପର୍ବତ, ଉତ୍ସର୍ଗ ପ୍ରସ୍ଥ ସେ 9 କୋଟି ପର୍ଯ୍ୟନ୍ତ। ସେ ପର୍ବତକୁ ଉପାଡ଼ି ନିଜ ବଳେ ଧରି, ଆଉ ସେ ପର୍ବତକୁ ଉପାଡ଼ି ନିଜ ବଳେ ଧରି ବୁଲାଇଲା ଯେ ସନକ ଚକ୍ରାକାର କରି। ଆ ସେ ଗିରିକି ପାଇ ଦଣ୍ଡେ ସୈନ୍ୟ ଫିଙ୍ଗି ଦେଲା, ଗିରି ଆଘାତେ ତା କାହାରି ଶସ୍ତ୍ର ସୈନ୍ୟ ନ ମଲେ। ଆ ସେ ଗିରିକି ପାରି ଦଣ୍ଡେ ସୈନ୍ୟରେ ଫିଙ୍ଗିଲେ, ଗିରି ଆଘାତେ ତାହାରି ଶସ୍ତ୍ର ସୈନ୍ୟ ମଲେ। 7 ଦିବସ ସଂଗ୍ରାମ ହେଲା ଅବିଚ୍ଛନ୍ନ, ଅନୁକ୍ଷଣେ ପଡ଼ିଲେ ତହୁଁ ତାର ସୈନ୍ୟ। ଶରଣ ସେନ ସୈନ୍ୟ ଯେ ପଡୁ ବେଳୁ ବେଳ, ତହୁଁ ପଳାଇ ଗଲା ଯେ ଘେନି ଭଗ୍ନ ବଳ। ଆଉ ଜାଣି ଦେଶ ନୃପତି ସମରେ ପ୍ରଚଣ୍ଡା, କଳ୍ପ ରାଜ ସୈନ୍ୟକୁ ଯେ ସବୁ କଲା ମସି ଗୁଣ୍ଡା। 5 ଯୋଜନ ପର୍ଯ୍ୟନ୍ତ ପାୟଡ଼େ ପଡ଼ିଲା, ଶରଣ ସେନକୁ ଯାଇ କୀଚକ ଧଇଲା। ଆକେଶ ଧରିଣ କୀଚକ ଚାପୁଡ଼େ ପ୍ରହାରୀ, ସେ ଘାତେ ଶରଣ ଗଲା ରକତ ଉଦ୍ଗାରେ। ଶରଣ ସେନ ଆଉ କଳ୍ପି ରାଜା ସୈନ୍ୟ କାଳେ କୀଚକ ଯାହା କରିଲା ମନ୍ଥନ। ରଥ ଗଜ ଅଶ୍ୱତିନି ସାଗର ସଇନେ, କୀଚକ ଦଂଶିଲା କରେ ଗଦା ବର ଘେନେ। ପାଷାଣ ଗିରିରେ ତହିଁ ବାଜେ ମତ୍ସ୍ୟ ହେରି, କିରାଟେ ଘେନି କୀଚକ ପ୍ରଣିପାତ କରେ। ଜୟତୁ ଜୟତୁ ଦେବ ମତ୍ସ୍ୟ ତାର, ବେଦକୁ ଆଣିଲୁ ତୁହି ବଧି ଶଙ୍ଖାସୁର। ଅଣାକାର ପୁରୁଷ ତ ରୂପରେ ନାହିଁ, ସଚରାଚର ବ୍ରହ୍ମାଣ୍ଡ ନାଥ ଅଟୁ ପ୍ରଭୁ ଆଶୀର୍ବାଦ କର। ବିରାଟ କୀଚକ ସ୍ତବେ ପ୍ରଭୁ ହେଲେ ବଳ। ହସ୍ତରୁ ଖସି ପଡ଼ିଲା ଏକ ଫୁଲ ମାଳ। ସେ ମାଳ ବିରାଟ କଣ୍ଠେ କୀଚକ ଲମ୍ବାଇ। ମତ୍ସ୍ୟ ଦେଶେ ସିଂହାସନେ ବସାଇଲେ ନେଇ। ସେ ମତ୍ସ୍ୟ ରୂପୀ ପ୍ରଭୁ।